କଟକ ଜିଲ୍ଲାର ମାଣିଆବନ୍ଧ ଅଞ୍ଚଳରେ ଦିନ ଦ୍ୱିପହରରେ ଫୁଟିଛି ଗୁଳି। ଜନଗହଳିପୂର୍ଣ୍ଣ କୁଆପାଳ ଛକରେ ଘଟିଛି ଏକ ଚାଞ୍ଚଲ୍ୟକର ଗୁଳିକାଣ୍ଡ। ଟାର୍ଗେଟରେ ଥିଲେ କାଳିଆ ଜେନା ନାମକ ଜଣେ ଯୁବକ। ସେଲୁନରୁ ଚୁଟି କାଟିବା ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ଅତର୍କିତ ଭାବେ ହୋଇଥିଲା ଗୁଳି ବର୍ଷା। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଦୁର୍ବୃତ୍ତ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଗୁରୁତର ଆହତ କାଳିଆଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣା ପଛର କାରଣକୁ ନେଇ ବଢ଼ିଛି ରହସ୍ୟ। ସୂଚନା ଅନୁଯାୟୀ, କାଳିଆ ଜେନା ନିଜ ଘରୁ ସେଲୁନକୁ ଚୁଟି କାଟିବା ପାଇଁ ଯାଉଥିବା ସମୟରେ କୁଆପାଳ ଛକ ନିକଟରେ ତାଙ୍କୁ ଘେରି ଯାଇଥିଲେ ଦୁର୍ବୃତ୍ତମାନେ। ଦୁଇଟି ବାଇକ୍ରେ ଆସିଥିବା ଚାରିଜଣ ଯୁବକ ହଠାତ୍ ତାଙ୍କ ଉପରକୁ ଗୁଳିବର୍ଷା ଆରମ୍ଭ କରିଥିଲେ। ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇଥିବା ବେଳେ କାଳିଆଙ୍କ ଛାତି ଏବଂ ଗୋଡ଼ରେ ଗୁଳି ବାଜିଥିଲା। ଗୁଳିମାଡ଼ ପରେ ସେ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ବେପରୁଆ ଭାବେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ କାଳିଆଙ୍କୁ ଉଦ୍ଧାର କରି ମାଣିଆବନ୍ଧ ମେଡିକାଲକୁ ନେଇଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା, ବ୍ୟକ୍ତିଗତ ବିବାଦ ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଘଟଣାସ୍ଥଳକୁ ପୋଲିସ ବିଭିନ୍ନ ପ୍ରମାଣ ସଂଗ୍ରହ କରୁଥିବା ବେଳେ ଫେରାର ଦୁର୍ବୃତ୍ତଙ୍କ ସନ୍ଧାନ ପାଇଁ ଜୋରଦାର ଅଭିଯାନ ଆରମ୍ଭ ହୋଇଛି। ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଗୁଳିକାଣ୍ଡ ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି କରିଛି। ତେବେ ଗୁଳିମାଡ଼ର ପ୍ରକୃତ କାରଣ ଏବଂ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପରିଚୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ, ଏ ଘଟଣାରେ ଭିକ୍ଟିମ ଉପରେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଆଜି ମର୍ଣ୍ଣିଂରେ ତାଙ୍କୁ ଫାୟାର କରିଛନ୍ତି ଆଣ୍ଡ ବର୍ତ୍ତମାନ ଭିକ୍ଟିମର ଟ୍ରିଟମେଣ୍ଟ ହେଉଛି ବଡ଼ ମେଡିକାଲରେ। ଆଣ୍ଡ ଆମର ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି ସେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ଅଗେନ୍ଷ୍ଟ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆମେ ସବୁ ଆଙ୍ଗଲରୁ କେସ୍ର ତଦନ୍ତ ଆମେ ଚଲେଇଛୁ ଆଣ୍ଡ କୌଣସି ପାର୍ଟକୁ ବି ଆମେ ଛାଡ଼ିବୁନି। ଆଣ୍ଡ ଏ କେସ୍ରେ ଯେକୌଣସି ଲୋକଙ୍କର ବି ସମ୍ପୃକ୍ତି ଅଛି, ତାଙ୍କ ଅଗେନ୍ଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସିସିଟିଭି ଆଧାରକୁ ଦିଆଯାଇପାରେ ଇନଭେଷ୍ଟିଗେସନ?
ସବୁ ଜିନିଷକୁ ଆମେ ଭେରିଫାଏ କରୁଛୁ ଆଜ୍ଞା। ଆଭେଲେବଲ ସିସିଟିଭି ଫୁଟେଜେସକୁ ଦେଖୁଛୁ, ୱିଟନେସେସଙ୍କର ଷ୍ଟେଟମେଣ୍ଟ ନିଆହଉଛି and every other possible angle ଯେ କେସ୍ରେ ଥାଇପାରେ, ତାକୁ ଆମେ ନେଇକି କେସ୍ଟାକୁ ୱାର୍କଆଉଟ୍ କରିବାକୁ ଚେଷ୍ଟା କରୁଛୁ।
କିଛି ସୁରାକ ମିଳିଲାଣି ସାର୍?
କାମ ଚାଲିଛି ଆଜ୍ଞା।
କଟକ ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।